ଦଳ ଗୋଟିଏ, ପ୍ରସଙ୍ଗ ମଧ୍ୟ ଗୋଟିଏ, ହେଲେ ଆନ୍ଦୋଳନ କଲେ ଭିନ୍ନ ଭିନ୍ନ ଢଙ୍ଗରେ। କଟକ କଂଗ୍ରେସ ସଂଗଠନ ଏବେ ଯେମିତି ଦି ଫାଳ। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ବାଦ୍ ଦେବା ନେଇ ଆଜି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ହେଲେ ନଗର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଏବେ ଯେମିତି ଦୁଇଟି ବିପରୀତ ଗୋଷ୍ଠୀ ପାଲଟି ଯାଇଛନ୍ତି। ବରିଷ୍ଠ ନେତା ମହମ୍ମଦ ମୋକିମ ଦଳରୁ ବିଦା ହେବା ପରେ କଂଗ୍ରେସ ସଂଗଠିତ ବା ସଂଗଠନ କ'ଣ ହେବ? କଟକରେ ଯେମିତି ଦଳ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛି, ସେଇଭଳିଆ ଲାଗୁଛି।
ମନରେଗା ଯୋଜନାରୁ ବାଦ୍ ପଡ଼ିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁ, ଯାହାକୁ ନେଇ ଚିହିଁକି ଉଠିଛି କଂଗ୍ରେସ। ହେଲେ ଦଳ ରାସ୍ତାକୁ ଓହ୍ଲାଇଲା ବେଳକୁ ଦୁଇ ଫାଳରେ ବିଭକ୍ତ। କଂଗ୍ରେସ ଦଳର ଏଭଳି ଚିତ୍ର ଦେଖିବାକୁ ମିଳିଛି କଟକ ସହରରେ। କେନ୍ଦ୍ର ସରକାରଙ୍କ ବିରୋଧ କରି ଆଜି କଂଗ୍ରେସ ନେତା ଏବଂ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଏ ସଂକ୍ରାନ୍ତରେ କଟକ ନଗର କଂଗ୍ରେସ କିଛି ଏଭଳି ବିଷୋଦ୍ଗାର କରିଛି। ନଗର କଂଗ୍ରେସର ସଭାପତି ଏଭଳି ପଦକ୍ଷେପକୁ ଜନବିରୋଧୀ ବୋଲି କହି ଗର୍ଜିଛନ୍ତି।
ମନରେଗାଟା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଉପରେ ଆଧାରିତ ଥିଲା, କିନ୍ତୁ ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ନାଁ ପରିବର୍ତ୍ତନ କରିକିରି କିଭଳି ଭାବରେ ତାର ଟର୍ମସ୍ କଣ୍ଡିସନ ମଧ୍ୟ ପରିବର୍ତ୍ତନ କରାଯାଇଛି, ଯାହାଫଳରେ କି ଯେଉଁ ଲକ୍ଷ୍ୟ ନେଇକରି କରାଯାଇଥିଲା ଗାଁ ଗହଳିର ଲୋକମାନେ କାମ ପାଇବେ, ବାହାରକୁ ଯିବେ ନାହିଁ ଏବଂ ଠିକ୍ ଟଙ୍କା ପାଇବେ, ଖାଦ୍ୟ ସୁରକ୍ଷା ପାଇବେ, ପିଲାମାନେ ପାଠ ପଢ଼ିବେ, ସେମାନଙ୍କର ଥଇଥାନ ପାଇଁ କରାଯାଇଥିଲା। ଏଠି ଯେଉଁ ଟର୍ମସ୍ କଣ୍ଡିସନ ଯେଉଁ ଭିବିଜି ରାମଜୀ ଯେଉଁ ସ୍କିମ୍ କରିଛନ୍ତି ସେମାନେ, ସେଥିରେ ବହୁତ ହେରଫେର ହେଇଛି।
ତେଣେ ସମାନ ପ୍ରସଙ୍ଗରେ ରାସ୍ତାକୁ ବାହାରିଛି କଟକ ଜିଲ୍ଲା କଂଗ୍ରେସ। ତେବେ ପ୍ରଶ୍ନ ହେଲା, ଉଭୟ ନଗର ଏବଂ ଜିଲ୍ଲା କଂଗ୍ରେସ ଏକ ହୋଇ ଆନ୍ଦୋଳନ କରିବାରେ ଅସୁବିଧା କ'ଣ ଥିଲା? ଯାହାର ପ୍ରକୃତ କାରଣ ଉପରେ କେହି ଯଦି ବା କିଛି କହିଲେ ନାହିଁ, କିନ୍ତୁ ସତ ହେଲା ଏଇଆ, କଟକ ନଗର କଂଗ୍ରେସ ଏବେ ବି ମହମ୍ମଦ ମୋକିମଙ୍କର କବ୍ଜାରେ ଅଛି। ଯଦିଓ ମୋକିମ ଦଳରୁ ବିଦା ହୋଇ ସାରିଛନ୍ତି, ହେଲେ ସଂଗଠକ ତାଙ୍କର ହାତ ମୁଠାରେ। ଏନେଇ ଜିଲ୍ଲା କଂଗ୍ରେସ ସଭାପତି କି ସଫେଇ ଦେଇଛନ୍ତି ଶୁଣନ୍ତୁ।
କଟକ ଜିଲ୍ଲା, କଟକ ନଗର ଦୁଇଟା ସାଙ୍ଗଠନିକ ଜିଲ୍ଲା, ଦୁଇ ଜଣ ସଭାପତି। ସେଟା ଗିରିବେଳା ବେହେରା ସଭାପତି, ସେଇଠି ପ୍ରଦୀପ୍ତ ଦାସ ସଭାପତି। ଜାତିର ପିତା ମହାତ୍ମା ଗାନ୍ଧୀ ଯେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାଙ୍କ ନାଁ ଏନ୍ଆର୍ଜିଏସ୍ରୁ କାଟି ଦେଇଛନ୍ତି। ତାର ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବରେଣ୍ୟ ନେତା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଆହ୍ୱାନରେ ଆମେ ଆଜି କଟକ ଜିଲ୍ଲା କଂଗ୍ରେସ କମିଟି ଏ ଘେରାଉ କାର୍ଯ୍ୟକ୍ରମ କରିଛୁ।
କଟକ ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ର ମଧ୍ୟରୁ କେବଳ ବାରବାଟୀ କଟକକୁ ଦଖଲ କରିଛି କଂଗ୍ରେସ। ଅନ୍ୟ ସବୁଠି ଦଳର ସାଂଗଠନିକ ସ୍ଥିତି ଅତ୍ୟନ୍ତ ଖରାପ। ଏଭଳି ପରିସ୍ଥିତିରେ ଦଳୀୟ କର୍ମୀ ଏବଂ ନେତା ସଂଗଠିତ ହେବା ପରିବର୍ତ୍ତେ ଗୋଷ୍ଠୀ କନ୍ଦଳରେ ମାତିବା ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଚିନ୍ତାଜନକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।